Hello friends, welcome to my channel. ମୁଁ ଅର୍ପିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ମୋ ଚ୍ୟାନେଲରେ ଆପଣ ଦେଖିପାରୁଥିବେ ସବୁବେଳେ ସହଜ beauty related content, skin care, hair care, makeup, beauty related content. ତ ଏଇସବୁ କଣ୍ଟେଣ୍ଟ ଦେଖିବା ପାଇଁ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ଏକ୍ସାଇଟେଡ଼ ଅଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନ ହେଲାଣି ସ୍କିନ୍ କେୟାର ରୁଟିନ୍ ଆଣିନଥିଲି, କାହିଁକି ନା ଫ୍ରେଣ୍ଡସ୍, ଏମିତିରେ ସିଜିନ୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଇଯାଉଛି। ତ ସେଥିପାଇଁ ଭାବିଲି ମଝିରେ ମଝିରେ ସ୍କିନ୍ କେୟାର ରୁଟିନ୍ କାହିଁ ଆଣିବି, ଏକାବେଳେ ଖରାଦିନ ସରିଲା ପରେ ଯେତେବେଳେ ଶୀତ ଦିନ ଷ୍ଟାର୍ଟ ହେବ, ସେତିକିବେଳେ ହିଁ ସ୍କିନ୍ କେୟାର ରୁଟିନ୍ ଆଣିବି। ତ ବର୍ତ୍ତମାନ ଥଣ୍ଡା ପଡ଼ିବା ବି ମଧ୍ୟ ଷ୍ଟାର୍ଟ ହେଇଯାଇଛି, ଶୀତ ହେବା ଷ୍ଟାର୍ଟ ହେଇଯାଇଛି। ଶୀତ ହେବା ଷ୍ଟାର୍ଟ ହେବା ସହିତ ଆମର ସ୍କିନ୍ର ଚେଞ୍ଜେସ୍ ବି ମଧ୍ୟ ଦେଖିବାକୁ ମିଳିଲାଣି। ଶୀତ ଯେମିତି ହେବା ଷ୍ଟାର୍ଟ ହେବ, ସ୍କିନ୍ ଅଟୋମେଟିକାଲି କ'ଣ ଫିଲ୍ ହୁଏ? ଡ୍ରାଏ ଫିଲ୍ ହୁଏ। ବର୍ତ୍ତମାନ ଧୀରେ ଧୀରେ ଯେହେତୁ ଥଣ୍ଡା ପଡ଼ିଲାଣି, ତ ଆମ ସ୍କିନ୍ ବି ଧୀରେ ଧୀରେ ଡ୍ରାଏ ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଯେହେତୁ ସ୍କିନ୍ ଡ୍ରାଏ ହେଲାଣି, ଫେସ୍ର ସ୍କିନ୍ ହେଉ କିମ୍ବା ବଡ଼ିର ସ୍କିନ୍ ହେଉ, ଟୋଟାଲ୍ ସବୁ ଜିନିଷ ଆପଣମାନଙ୍କୁ କହିବି। ତ ସ୍କିନ୍ ଡ୍ରାଏ ହେବା ଦ୍ୱାରା ଆମେ ଆମର ସ୍କିନ୍ କେୟାର ରୁଟିନ୍କୁ ବି ଚେଞ୍ଜ କରିବା ନିହାତି ଭାବରେ ଆବଶ୍ୟକ। ଆଉ ଡ୍ରାଏ ସ୍କିନ୍ ପାଇଁ ସବୁବେଳେ ଆମେ ଆମ ସ୍କିନ୍କୁ, ବଡ଼ିର ସ୍କିନ୍କୁ ହେଉ କିମ୍ବା ଫେସ୍ର ସ୍କିନ୍କୁ, ସବୁବେଳେ ଚେଷ୍ଟା କରିବା ମଶ୍ଚରାଇଜ୍ କରିକି ରଖିବା ପାଇଁ। ଯେତେ ସ୍କିନ୍ ମଶ୍ଚରାଇଜ୍ ହେଇକି ରହିବ, ଆମ ସ୍କିନ୍ ସେତିକି ହେଲ୍ଦି ରହିବ ଆଉ ବହୁତ ଭଲ ବି ମଧ୍ୟ ରହିବ। ତ ଡେରି କରିବାନି, ଶୀତ ଦିନର ସ୍କିନ୍ କେୟାର ରୁଟିନ୍ ଷ୍ଟାର୍ଟ କରିବା। ଆଉ ଏଇ ଟାଇପ୍ର ସ୍କିନ୍ କେୟାର ରୁଟିନ୍ ଦେଖିବା ପାଇଁ ଆପଣମାନେ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସବୁ ପ୍ରକାର ସ୍କିନ୍ କେୟାର ଜିନିଷ ନେଇ ଆସିଛି। ଏଥିରେ ଆପଣମାନଙ୍କୁ ଡିଟେଲ୍ସରେ କହିବି କେଉଁ ଜିନିଷ ଆପଣ ଏଇ ଶୀତ ଦିନରେ ୟୁଜ୍ କରିବେ ଆଉ କେଉଁ ଜିନିଷକୁ ଆଭଏଡ଼ କରିବେ। ତ ଡିଟେଲ୍ସରେ ଆପଣମାନଙ୍କୁ ସେୟାର କରିବି। ତ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ। ଫ୍ରେଣ୍ଡ, ସ୍କିନ୍ କେୟାର ରୁଟିନ୍ର ଫାର୍ଷ୍ଟ ଷ୍ଟେପ୍ ଯେଉଁଟାକି ହେଉଛି ଆମେ ଆମ ଫେସ୍କୁ କେଉଁଭଳି ଭାବରେ କ୍ଲିନ୍ କରିବା। ସବୁ ସିଜିନ୍ରେ, ଖରାଦିନ ହେଉ, ବର୍ଷା ଦିନ ହେଉ, ଶୀତ ଦିନ ହେଉ, ସବୁ ସିଜିନ୍ରେ ଆମ ପାଇଁ ନିହାତି ଭାବରେ ଆବଶ୍ୟକ ଗୋଟେ ଭଲ ଫେସ୍ ୱାଶ୍। ଆଉ ଆପଣମାନେ ଯଦି ମୋତେ ବହୁତ ପୁରୁଣା ଫଲୋ କରୁଥିବେ ବା ବହୁତ ଦିନ ପୂର୍ବରୁ ଫଲୋ କରୁଥିବେ, ତେବେ ନିଶ୍ଚିତ ଭାବେ ଜାଣିଥିବେ ମୋର ସବୁଠୁ ଫେଭରେଟ୍ ଫେସ୍ ୱାଶ୍ ହେଉଛି ସିମ୍ପୁଲର ଏଇ ଫେସ୍ ୱାଶ୍ଟି, ସିମ୍ପୁଲର ରିଫ୍ରେସିଂ ଫେସ୍ ୱାଶ୍। 150 ଏମ୍ଏଲ୍ର ଏଇ ପ୍ରଡ଼କ୍ଟଟି। ଆଉ ୟାର ପ୍ରାଇସ୍ ଟିକେ ଅଧିକ ରହୁଛି, 385। କିନ୍ତୁ ଆପଣମାନେ ଚେଷ୍ଟା କରିବେ ଅଫର୍ ସମୟରେ ଆଣିବା ପାଇଁ, ଯାହାଦ୍ୱାରା ଆପଣ 50%, 40 to 50% ଅଫ୍ରେ ତ ନିଶ୍ଚିତ ଭାବେ ପାଇଯିବେ। ଆଉ ଏଇ ଫେସ୍ ୱାଶ୍ଟାର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି, ଆପଣଙ୍କ ସ୍କିନ୍ ଟାଇପ୍ ଅଏଲି ହେଉ, ନର୍ମାଲ୍ ହେଉ, ଡ୍ରାଏ ହେଉ, ସେନ୍ସିଟିଭ୍ ହେଉ, ପିମ୍ପଲ୍ସ ବାହାରୁ, ଯାହା ବି ହେଇଥାଉ ନା କାହିଁକି, ଆପଣ ନିଶ୍ଚିତ ଭାବେ ଟ୍ରାଏ କରିବେ। କାହିଁକି ନା ମୋର କମ୍ବିନେସନ୍ ସ୍କିନ୍, ମୋର ସିଜିନ୍ ଅନୁସାରେ ସ୍କିନ୍ ଚେଞ୍ଜ ହୁଏ। ତ ମୁଁ ଏଇଟା ସବୁ ସିଜିନ୍ରେ ୟୁଜ୍ କରେ। ଆଉ ବିଗତ ବର୍ଷେରୁ ଦେଢ଼ ବର୍ଷ ହେଇଗଲାଣି ମୁଁ ଏ ଫେସ୍ ୱାଶ୍ଟିକୁ ୟୁଜ୍ କରୁଛି। ଆଉ ଏ ଫେସ୍ ୱାଶ୍ର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଆଉ ଗୋଟେ ହେଉଛି, ୟାର କ୍ୱାଣ୍ଟିଟି ବେଶୀ ଅଧିକା ଦରକାର ପଡ଼ିବନି। ଆଉ ଏଇଟାକୁ ଫେସ୍ରେ ୟୁଜ୍ କଲାବେଳେ ବେଶୀ ମାନେ ଫୋମ୍ କ୍ରିଏଟ୍ ହୁଏନି, ମଶ୍ଚରାଇଜ୍ ହେଇକି ବହୁତ ଭଲ ରହିବ। ଆଉ ଫେସ୍ଟାକୁ କ୍ଲିନ୍ କରିସାରିବା ପରେ ଫେସ୍ରେ ବି ଡ୍ରାଇନେସ୍ ଜମା ବି ହେଲେ ଜଣାପଡ଼େନି, ଫେସ୍ ବହୁତ ଭଲରେ ମଶ୍ଚରାଇଜ୍ ହେଇକି ରୁହେ। ତ ନିଶ୍ଚିତ ଭାବେ ଆପଣ ଏଇ ଫେସ୍ ୱାଶ୍ଟିକୁ ଟ୍ରାଏ କରିପାରିବେ। ଯଦି ଆପଣ ଏଇ ଫେସ୍ ୱାଶ୍ଟିକୁ ଟ୍ରାଏ କରିବା ପାଇଁ ଚାହୁଁନାହାନ୍ତି, ତେବେ ୟା ବଦଳରେ ଆଉ କିଛିଟା ଫେସ୍ ୱାଶ୍ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି। ତ ଏଇଟା ହେଉଛି ବର୍ତ୍ତମାନ ମୁଁ ୟୁଜ୍ କରୁଛି, ଏତିକି ଅଲମୋଷ୍ଟ ସରି ଆସିବ। ବ୍ୟାକଅପ୍ରେ ମୋ ପାଖରେ ଆଉ ଗୋଟେ ବି ମଧ୍ୟ ଅଛି। ବହୁତ ଜଣ ସେୟାର କରନ୍ତି, ମୁଁ ଗୋଟେ ପ୍ରଡ଼କ୍ଟ ପାଞ୍ଚଟା ୟୁଜ୍ କରିସାରିଲିଣି, ଛଅଟା ୟୁଜ୍ କରିସାରିଲିଣି। ତ ମୁଁ ଖାଲି ଡବା ଗୁଡ଼ାକ ରଖିବାକୁ ଇଚ୍ଛା କରେନି କେବେ ବି ହେଲେ, ଜିନିଷ ସରିବା ପୂର୍ବରୁ ଫୋପାଡ଼ି ଦିଏ। ଯେହେତୁ ଏଇଟା ଅଲମୋଷ୍ଟ ସରି ସରି ଆସିଲାଣି, ସରିନି, ତ ବ୍ୟାକଅପ୍ରେ ଯେହେତୁ ମୁଁ ଏଇଟା କିଣି ଦେଇଛି, ତ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ତ ଏଇଭଳି ଭାବରେ ମୁଁ ଏ ସିମ୍ପଲ୍ ଫେସ୍ ୱାଶ୍ ଚାରିରୁ ପାଞ୍ଚଟି ବଟଲ ୟୁଜ୍ କରିସାରିଲିଣି। ବହୁତ ଭଲ ଲାଗେ। ଯେମିତି କହିଲି, ମୁଁ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଲାଣି ଏଇ ଫେସ୍ ୱାଶ୍ଟି ୟୁଜ୍ କରୁଛି, ବହୁତ ବଢ଼ିଆ। ୟା ବଦଳରେ ଅଲଗା କିଛି ଫେସ୍ ୱାଶ୍ ଆପଣମାନଙ୍କୁ ମୁଁ ସଜେଷ୍ଟ କରିଦେବି ସତ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। କିନ୍ତୁ ଯେଉଁମାନେ ଭଲ ଫେସ୍ ୱାଶ୍ରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ ଫେସ୍ ୱାଶ୍ରେ ନିଶ୍ଚିତ ଭାବରେ ଇନଭେଷ୍ଟ କରନ୍ତୁ। ବହୁତ ଦିନ ଯିବ, ବେଶୀ ଅଧିକା କ୍ୱାଣ୍ଟିଟି ଦରକାର ନାହିଁ। ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବ, ଫେସ୍କୁ ଜମା ବି ହେଲେ ଡ୍ରାଏ କରିବ ନାହିଁ। ମୋର ପର୍ସନାଲ୍ ଫେଭରେଟ୍, ମୋର ପର୍ସନାଲ୍ ସଜେସନ୍ ଆପଣମାନଙ୍କୁ ରହିବ, ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ୟା ବ୍ୟତୀତ ଆପଣ ସେଟାଫିଲ୍ର ଫେସ୍ ୱାଶ୍ ୟୁଜ୍ କରିପାରିବେ। ସେଟାଫିଲ୍ର ଫେସ୍ ୱାଶ୍ ବହୁତ ଭଲ, ମୁଁ ଯେତିକି ରିଭ୍ୟୁ ଦେଖିଛି, କାରଣ ସେଟାଫିଲ୍ର ଫେସ୍ ୱାଶ୍ ମୁଁ ୟୁଜ୍ କରିନି। ତ ସେଇଭଳି ଭାବରେ କିଛିଟା ଭଲ ଭଲ ଫେସ୍ ୱାଶ୍ର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦିନରେ ଦୁଇଥର ଆପଣ ଏଇ ଫେସ୍ ୱାଶ୍ ମାଧ୍ୟମରେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବେ, ଫେସ୍ ବହୁତ ଭଲରେ ମଶ୍ଚରାଇଜ୍ ହେଇକି ରହିବ। ଫେସ୍କୁ କ୍ଲିନ୍ କରିସାରିବା ପରେ ସେକେଣ୍ଡ ଷ୍ଟେପ୍ରେ ଆମେ ଆପ୍ଲାଏ କରିବା ଫେସ୍ରେ ଟୋନର୍। ଫ୍ରେଣ୍ଡସ୍, ଟୋନର୍ ମୋ ମତରେ, ମୁଁ ଯେତିକି ସ୍କିନ୍ କେୟାର ରୁଟିନ୍ ଫଲୋ କରେ, ତ ସେଇ ଅନୁସାରେ, ସେଇ ଏକ୍ସପିରିଏନ୍ସ ଅନୁସାରେ ଆପଣମାନଙ୍କୁ ଯଦି ମୁଁ ସେୟାର କରିବି, ଟୋନର୍ଟା ବେସିକାଲି ମୋତେ ଖରାଦିନେ ବହୁତ ଭଲ ଲାଗେ, କାରଣ ଫେସ୍କୁ ବହୁତ ଭଲ ହାଇଡ୍ରେସନ୍ ମିଳେ। ଶୀତ ଦିନେ ଟୋନର୍ ୟୁଜ୍ କଲେ ଫେସ୍ ମୋତେ ଟିକେ ଡ୍ରାଏ ଫିଲ୍ ହୁଏ। ତ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ମୋର ପ୍ଲମ୍ର ଟୋନର୍, ଯେଉଁଟାକି ମୁଁ ମୋର ସବୁ ଭିଡ଼ିଓରେ ଦେଖାଏ। ଏଇଟା ଅଲମୋଷ୍ଟ ସରି ଆସିଲାଣି। ଆଉ ଏଇଟା ହେଉଛି ମୋର ବାୟୋଟିକ୍ର ଟୋନର୍। ବାୟୋଟିକ୍ର ଟୋନର୍ ବେସିକାଲି ଯେଉଁମାନଙ୍କର skin oily, normal to oily, ସେମାନେ ବାୟୋଟିକ୍ର ଟୋନର୍ ୟୁଜ୍ କରିପାରିବେ। ଆଉ ଖାସ୍ କରି ଯେଉଁମାନଙ୍କ ଫେସ୍ରେ ପୋର୍ସର ପ୍ରୋବ୍ଲେମ୍ ଥିବ, ଓପନ୍ ପୋର୍ସର ପ୍ରୋବ୍ଲେମ୍ ଥିବ, ସେମାନେ ଆଖି ବନ୍ଦ କରିକି ବାୟୋଟିକ୍ର ଟୋନର୍ ୟୁଜ୍ କରନ୍ତୁ, ବହୁତ ଭଲ। ଆଉ ନର୍ମାଲ୍, ଅଏଲି, ସେନ୍ସିଟିଭ୍ ଯାହା ବି ହେଇଥାଉ ନା କାହିଁକି, ୟାର ଷ୍ଟିକରଟା ଲିଭି ଯାଇଛି, ମାନେ ବାହାର କରିଦେଇଛି ମୁଁ। କ'ଣ ପାଇଁ ଗୋଟେ ଏମିତି ଚିରିଗଲା ଅଧା, ତ ସେଥିପାଇଁ ବାହାର କରିଦେଲି। ଏଇଟା ଦେଖିଥିବେ, ଏଇଟା ପ୍ଲମ୍ର ଟୋନର୍, ମୁଁ ସବୁବେଳେ ୟୁଜ୍ କରେ। ବାୟୋଟିକ୍ର ଟୋନର୍ ବି ମୁଁ ସବୁବେଳେ ୟୁଜ୍ କରେ। ଆଉ ବହୁତ ଜଣଙ୍କ ବି ମୁଁ କୁହେ, ଯେଉଁ ଜିନିଷ ମୁଁ ୟୁଜ୍ କରୁ, ମାନେ ଯେଉଁ ଜିନିଷ ମୁଁ ୟୁଜ୍ କରିଛି, ସେଇସବୁ ବିଷୟରେ ମୁଁ ରିଭ୍ୟୁ ସେୟାର କରିପାରିବି। ଅଲଗା ବେଶୀ କିଛି ବିଷୟରେ ରିଭ୍ୟୁ ସେୟାର କରିପାରିବିନି। ଏଇ ଦୁଇଟି ଯାକ ଟୋନର୍ ମୁଁ ୟୁଜ୍ କରିଛି। ଶୀତ ଦିନେ ଆପଣ ପ୍ଲମ୍ର ଟୋନର୍ ୟୁଜ୍ କରିପାରିବେ, ବାୟୋଟିକ୍ ବି ୟୁଜ୍ କରିପାରିବେ, କିନ୍ତୁ ଗୋଟାଏ ଜିନିଷ ଉପରେ ନଜର ରଖିବେ, ଯେତେବେଳେ ଆପଣ ଟୋନର୍ ୟୁଜ୍ କରୁଛନ୍ତି, ଟୋନର୍କୁ ସ୍କିନ୍ରେ ପୁରା ଅବଜର୍ଭ ହେବା ପାଇଁ ଜମା ବି ହେଲେ ଦେବେନି। ଟୋନର୍ 60ରୁ 70% ଯେତେବେଳେ ଅବଜର୍ଭ ହେଇଥିବ, ତାପରେ ଇମିଡ଼ିଏଟଲି ଆପଣ ଫେସ୍ରେ ସିରମ୍ ହେଉ ବା ମଇଶ୍ଚରାଇଜର୍ ହେଉ ଲଗେଇବେ। ତ ଟୋନର୍ ଆପଣଙ୍କ ଚଏସ୍। ନର୍ମାଲି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଟୋନର୍ ମୁଁ ଯେହେତୁ ଆପ୍ଲାଏ କରୁଛି, କିନ୍ତୁ ଶୀତଦିନେ ଟୋନର୍ ମୁଁ ଏତେ ପ୍ରିଫର୍ କରେନି। ଯଦି ଫେସ୍ରେ ପୋର୍ସର ପ୍ରୋବ୍ଲେମ୍ ଅଛି, ତେବେ ଆପଣ ବାୟୋଟିକ୍ର ଟୋନର୍ ୟୁଜ୍ କରିପାରିବେ। ନଚେତ୍ ଖରାଦିନେ ଆପଣ ଟ୍ରାଏ କରନ୍ତୁ ଟୋନର୍ ୟୁଜ୍ କରିବା ପାଇଁ। ଶୀତଦିନେ ଟୋନର୍କୁ ଟିକେ ଆଭଏଡ଼ କରନ୍ତୁ। ଟୋନର୍ ଲଗେଇ ସାରିବା ପରେ ଆପଣ ୟୁଜ୍ କରିବେ ଫେସ୍ରେ ସିରମ୍। ସିରମ୍ କେଉଁ ଟାଇପ୍ର ସିରମ୍? ମୁଁ ସବୁବେଳେ କୁହେ, ସିରମ୍ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ସବୁବେଳେ ବ୍ୟବହାର କରିବେ, ନଚେତ୍ ସିରମ୍କୁ ବି ଆପଣ ସ୍କିପ୍ କରିପାରିବେ। ଯଦି ଆପଣ ସିରମ୍ ୟୁଜ୍ କରୁଛନ୍ତି, ନିଜର ସ୍କିନ୍ ପ୍ରୋବ୍ଲେମ୍ ଅନୁସାରେ ସିରମ୍ ୟୁଜ୍ କରନ୍ତୁ, ଯେଉଁଟା ଆପଣଙ୍କ ପାଇଁ ନିହାତି ଭାବରେ ଆବଶ୍ୟକ। ଯେମିତିକି ଆପଣ ସାଲିସିଲିକ୍ ଏସିଡ଼୍ ୟୁଜ୍ କରିପାରିବେ, ନିଆସିନାମାଇଡ଼୍ ୟୁଜ୍ କରିପାରିବେ, ଭିଟାମିନ୍ ସି ୟୁଜ୍ କରିପାରିବେ, ହାଇଲୋରୋନିକ୍ ଏସିଡ଼୍ ୟୁଜ୍ କରିପାରିବେ। ମୁଁ ବେସିକାଲି ସାଲିସିଲିକ୍ ଏସିଡ଼୍ ତ ଏତେ ୟୁଜ୍ କରେନି, କ୍ୱଚିତ୍ କେତେବେଳେ ୟୁଜ୍ କରେ। ଆଉ ତା ସହିତ ନିଆସିନାମାଇଡ଼୍ ଆଗରୁ ୟୁଜ୍ କରୁଥିଲି, ଏବେ ନିଆସିନାମାଇଡ଼୍ ୟୁଜ୍ କରୁନି। ଆଉ ଭିଟାମିନ୍ ସି ଆଗରୁ ମୁଁ ଡଟ୍ ଆଣ୍ଡ କିର ୟୁଜ୍ କରିଛି, ଯେଉଁଟାକି ମୋ ଖରାଦିନ ସ୍କିନ୍ କେୟାର ରୁଟିନ୍ରେ ଦେଖେଇଛି। ଆଉ ଏଇଟା ବି ମୁଁ ଆଗରୁ ୟୁଜ୍ କରୁଥିଲି, ଏବେ ବି ମଧ୍ୟ କ୍ୱଚିତ୍ କେତେବେଳେ ୟୁଜ୍ କରୁଛି। ସେମିତି ସବୁବେଳେ ମୁଁ ୟୁଜ୍ କରୁନି। ୱିକଲି 2ରୁ 3 ଥର ମୁଁ ସିରମ୍ ୟୁଜ୍ କରେ। ଆଉ ଏଇ ସିରମ୍ଟାର ପ୍ଲସ୍ ପଏଣ୍ଟ ହେଉଛି, ଏଥିରେ ଭିଟାମିନ୍ ସି ସହିତ ନିଆସିନାମାଇଡ଼୍ ବି ଅଛି। ଏଇଟା ଯେଉଁ ଟାଇପ୍ର କାମ କରୁଛି, ଡଟ୍ ଆଣ୍ଡ କିର ଭିଟାମିନ୍ ସି ସିରମ୍ ବି ମଧ୍ୟ ସେମ୍ କାମ କରୁଛି। ଡଟ୍ ଆଣ୍ଡ କି ଆଉ ପିଲିଗ୍ରିମ୍ର ଏଇ ସିରମ୍ଟା 10% ଭିଟାମିନ୍ ସି, ଦୁଇଟାକର କାମ ଅଲମୋଷ୍ଟ ସେମ୍। ଆପଣମାନେ ପ୍ରାଇସ୍ ଅନୁସାରେ ଯେଉଁଟା ବି ହେଲେ ଆଣିପାରିବେ। ତ ଆପଣ ଯଦି ଚାହୁଁଛନ୍ତି ଭିଟାମିନ୍ ସି ସିରମ୍ ୟୁଜ୍ କରିବା ପାଇଁ, ତେବେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ସିରମ୍ ଆପଣ କେତେବେଳେ ୟୁଜ୍ କରିବେ? ଟୋନର୍ ଆପ୍ଲାଇ କରିସାରିବା ପରେ, ନଚେତ୍ ଫେସ୍କୁ କ୍ଲିନ୍ କରିସାରିବା ପରେ। ତା ସହିତ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି ହାଇଲୋରୋନିକ୍ ଏସିଡ଼୍। ହାଇଲୋରୋନିକ୍ ଏସିଡ଼୍ ବା ହାଇଲୋରୋନିକ୍, ଏଇ ଯେଉଁ ହାଇଲୋରୋନିକ୍ ଏସିଡ଼୍ର ଜେଲ୍ଟା ହିଁ ମୁଁ ୟୁଜ୍ କରୁଥିଲି। ବହୁତ ଜଣ ହାଇଲୋରୋନିକ୍ ଏସିଡ଼୍ର ସିରମ୍ ବି ମଧ୍ୟ ୟୁଜ୍ କରୁଛନ୍ତି, ଯେଉଁଟାକି ଆସୁଛି ଆମର ଲରିଏଲ୍ର, ସେଇଟା ବହୁତ ଭଲ। ହାଇଲୋରୋନିକ୍ ଏସିଡ଼୍ ଟ୍ରାଏ କରିବେ ଖରାଦିନେ ୟୁଜ୍ କରିବା ପାଇଁ, କାରଣ ହାଇଲୋରୋନିକ୍ ଏସିଡ଼୍ଟା ଅଏଲି ସ୍କିନ୍ ପାଇଁ ବହୁତ ଭଲ। ଯେହେତୁ ଶୀତଦିନ ଷ୍ଟାର୍ଟ ହେଲାଣି, ହାଇଲୋରୋନିକ୍ ଏସିଡ଼୍ ଜମା ବି ହେଲେ ୟୁଜ୍ କରିବେ ନାହିଁ, ସ୍କିନ୍ ଡ୍ରାଏ କରେଇଦେବ। ତ ଯଦି ଆପଣ ଚାହିଁବେ, ତେବେ ଆପଣ ନିଆସିନାମାଇଡ଼୍ ୟୁଜ୍ କରିପାରିବେ, ଭିଟାମିନ୍ ସି ୟୁଜ୍ କରିପାରିବେ, କିନ୍ତୁ ଆପଣଙ୍କ ସ୍କିନ୍ ଅନୁସାରେ ଆପଣ ୟୁଜ୍ କରନ୍ତୁ, ବେଟର୍ ରହିବ। ମୁଁ କ୍ୱଚିତ୍ କେତେବେଳେ ୟୁଜ୍ କରେ, ଯେମିତି କହିଲି, ସବୁବେଳେ ମୁଁ ୟୁଜ୍ କରେ। ସିରମ୍ ପରେ ଆମେ ଆପ୍ଲାଏ କରିବା ମଇଶ୍ଚରାଇଜର୍। ସବୁଠୁ ମେନ୍ ଜିନିଷ, ଶୀତଦିନେ ଆପଣ ଫେସ୍ରେ ଯାହା ବି ଲଗାନ୍ତୁ, ସବୁଠୁ ମେନ୍ ଜିନିଷ ହେଉଛି ମଇଶ୍ଚରାଇଜର୍। ଗୋଟେ ଭଲ ମଇଶ୍ଚରାଇଜର୍ ଯଦି ଆପଣ ଶୀତଦିନେ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ସ୍କିନ୍ରେ କିଛି ବି ହେଲେ ପ୍ରୋବ୍ଲେମ୍ ହେବ ନାହିଁ। ଖରାଦିନେ ମୁଁ ବେଶୀ ୟୁଜ୍ କରୁଥିଲି ଡଟ୍ ଆଣ୍ଡ କିର ମଇଶ୍ଚରାଇଜର୍, ଯେଉଁଟାକି ମୁଁ ସ୍କ୍ରିନ୍ରେ ଦେଇଦେଉଛି। ଏଗୁଡ଼ାକ ଶୀତଦିନେ ଜମା ବି ହେଲେ ଭଲ କାମ କରିବ ନାହିଁ। ଡଟ୍ ଆଣ୍ଡ କିର ଦୁଇଟା ମଇଶ୍ଚରାଇଜର୍ ମୁଁ ୟୁଜ୍ କରେ। ଏଗୁଡ଼ାକ ଶୀତଦିନେ ଜମା ବି ହେଲେ ଭଲ କାମ କରିବ ନାହିଁ, ଆଉ ଜମା ବି ହେଲେ ଏଥିରେ ଇନଭେଷ୍ଟ କରିବେ ନାହିଁ, ଖାସ କରି ଶୀତ ଦିନରେ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ହେଉଛି। ଯଦି ନର୍ମାଲ୍, ତେବେ ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ସମୟରେ ମୁଁ ତିନୋଟି ମଇଶ୍ଚରାଇଜର୍ ୟୁଜ୍ କରୁଛି ଅଲ୍ଟରନେଟ୍ କରିକି। ଆପଣମାନଙ୍କୁ ଯେଉଁଟା ପସନ୍ଦ, ଆପଣ ଗୋଟିଏରେ ହିଁ ଇନଭେଷ୍ଟ କରିପାରିବେ। ଏଇଟା ହେଉଛି ସେଟାଫିଲ୍ର ମଇଶ୍ଚରାଇଜର୍। ସେଟାଫିଲ୍ର ମଇଶ୍ଚରାଇଜର୍ ମୁଁ ଖରାଦିନେ ବି ୟୁଜ୍ କରେ, ଶୀତଦିନେ ବି ମଧ୍ୟ ୟୁଜ୍ କରୁଛି। ବାସ୍, ଖରାଦିନେ ୟାର କ୍ୱାଣ୍ଟିଟି ଟିକେ କମ୍ ନିଏ, ଶୀତଦିନେ ୟାର କ୍ୱାଣ୍ଟିଟି ଟିକେ ଅଧିକ ନେଉଛି। ଯେଉଁମାନଙ୍କର ଏକ୍ସଟ୍ରିମ୍ ଡ୍ରାଏ ସ୍କିନ୍, ମାନେ ପୁରା ଚୋପା ଛାଡ଼ିଲା ଭଳିଆ ଲାଗୁଛି, ସ୍କିନ୍ ପୁରା କୁଣ୍ଡେଇ ହେଉଛି, ସେମାନଙ୍କ ପାଇଁ ସବୁଠୁ ବେଷ୍ଟ। ସ୍କ୍ରିନ୍ରେ ମୁଁ ଯେଉଁଟା ଫଟୋ ଦେଉଛି, ସେଟାଫିଲ୍ର ଏଇ ମଇଶ୍ଚରାଇଜରଟିର ଲିଙ୍କ୍ ବି ଆପଣମାନଙ୍କୁ ମୁଁ ଦେଇଦେବି। ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ହେଭି ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେମାନଙ୍କ ପାଇଁ ସେଟାଫିଲ୍ର ସେ ମଇଶ୍ଚରାଇଜରଟି ବହୁତ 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 ଭଲ। ଆଉ ଏଇ ମଇଶ୍ଚରାଇଜରଟି ନର୍ମାଲ, କମ୍ବିନେସନ୍, ସେନ୍ସିଟିଭ୍ ସବୁ ସ୍କିନ୍ ପାଇଁ ଭଲ ରହିବ। ବାସ୍ ଏକ୍ସଟ୍ରିମ୍ ଯେଉଁମାନଙ୍କର ଡ୍ରାଏ ରହୁଛି, ସେମାନଙ୍କ ପାଇଁ ଏଇଟା ନୁହେଁ। ତ ମୁଁ ଏଇଟାକୁ ଟ୍ରାଏ କରେ, ମୋ ସ୍କିନ୍ ଡ୍ରାଏ ତ ହୁଏ, କିନ୍ତୁ ଅଧିକା ମାତ୍ରାରେ ଡ୍ରାଏ ହୁଏନି। ସେଟାଫିଲ୍ର ଏଇ ମଇଶ୍ଚରାଇଜରଟି ବଜେଟ୍ ଫ୍ରେଣ୍ଡଲି, ଆପଣମାନେ ଟ୍ରାଏ କରିପାରିବେ। ସେକେଣ୍ଡ ମଇଶ୍ଚରାଇଜର ଯେଉଁଟାକି ହେଉଛି ଇମୋଲିନ୍ର ମଇଶ୍ଚରାଇଜର। ଏଇଟା ମୁଁ ଏବେ ରିସେଣ୍ଟଲି ୱାନ୍ ମନ୍ଥ ହେଲାଣି ୟୁଜ୍ କରୁଛି। ଆଉ ୟାର ପୂର୍ବରୁ ହିଁ ଆପଣମାନଙ୍କୁ ମୁଁ କହୁଥିଲି, ଏଇ ମଇଶ୍ଚରାଇଜରଟିର ରିଭ୍ୟୁ ବହୁତ ଜଲ୍ଦି ଆପଣମାନଙ୍କୁ ଦେବି। ଏଇଟା ହେଉଛି ଇମୋଲିନ୍ର ମଇଶ୍ଚରାଇଜର। ଏଇଟା ମେଡ଼ିକେଟେଡ଼ ମଇଶ୍ଚରାଇଜର। ଏଇଟା କେଉଁ ସାଇଟ୍ରେ ମିଳିବନି, ଏଇଟା ମେଡ଼ିସିନ ଷ୍ଟୋରରୁ ହିଁ ଆପଣ ପାଇପାରିବେ। ସ୍କ୍ରିନ୍ରେ ଫଟୋ ଦେଇଦେଉଛି ଇମୋଲିନ୍ର ମଇଶ୍ଚରାଇଜର। ତ ଏଇ ମଇଶ୍ଚରାଇଜରଟିର ମେନ୍ ଜିନିଷ ହେଉଛି, ଏଇଟା ଡ୍ରାଏ ସ୍କିନ୍ ପାଇଁ। ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି, ସ୍କିନ୍କୁ ବହୁତ ଭଲରେ ହାଇଡ୍ରେଟେଡ୍ କରିକି ରଖୁଛି। ତ ଆପଣମାନେ ଯେଉଁମାନେ ନର୍ମାଲ୍ ଟୁ ଡ୍ରାଏ, ସେମାନେ ଟ୍ରାଏ କରିପାରିବେ। ଯେମିତିକି କହିଲି ୟା ପୂର୍ବରୁ ସେଟାଫିଲ୍ର ମଇଶ୍ଚରାଇଜର ବିଷୟରେ, ଯେଉଁମାନଙ୍କ ସ୍କିନ୍ ଏକ୍ସଟ୍ରିମ୍ ଡ୍ରାଏ, ସେମାନଙ୍କୁ ମୁଁ କଦାପି ହେଲେ ଏଇଟା ମାନେ ପ୍ରିଫର୍ କରିବି ନାହିଁ, କାହିଁକିନା ଏତେ ବି ଅଧିକା ଡ୍ରାଇନେସ୍କୁ କଣ୍ଟ୍ରୋଲ୍ କରୁନି। ମଇଶ୍ଚରାଇଜ୍ କରୁଛି, କିନ୍ତୁ ଠିକ୍ଠାକ୍। ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ଯେଉଁମାନଙ୍କର ଅଧିକା ଡ୍ରାଏ, ସେମାନେ ଜମା ବି ହେଲେ ଇନଭେଷ୍ଟ କରନ୍ତୁ ନାହିଁ, କାରଣ ଏତେ ବି ଭଲ ରେଜଲ୍ଟ ଦେଖେଇବ ନାହିଁ। କିନ୍ତୁ ବହୁତ ଭଲ ମଇଶ୍ଚରାଇଜର, ସ୍କିନ୍କୁ ମଇଶ୍ଚରାଇଜ୍ କରୁଛି, ହାଇଡ୍ରେଟେଡ୍ ବି ମଧ୍ୟ ରଖୁଛି। ଆଉ ସକାଳ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଏଇଟାକୁ ମୁଁ ଯେତେବେଳେ ଆପ୍ଲାଇ କରୁଛି, ମୁଁ 3ଟା 4ଟା ବେଳ ପର୍ଯ୍ୟନ୍ତ ବି ସ୍କିନ୍ ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରହୁଛି। ଯେଉଁମାନେ ନର୍ମାଲ୍ ଟୁ ଡ୍ରାଏ, ସେମାନେ ଟ୍ରାଏ କରିପାରିବେ। ଅଏଲି ବି ଟ୍ରାଏ କରିପାରିବେ, କିନ୍ତୁ ଏକ୍ସଟ୍ରିମ୍ ଡ୍ରାଏ ଯେଉଁମାନଙ୍କର, ସେମାନେ ଜମା ବି ହେଲେ ୟୁଜ୍ କରିବେ ନାହିଁ। ଥାର୍ଡ଼ ମଇଶ୍ଚରାଇଜର ସବୁଠୁ ବେଷ୍ଟ, ପକେଟ୍ ଫ୍ରେଣ୍ଡଲି, ଆଉ ଯିଏ ଯେଉଁଠି ଯେଉଁ ଜାଗାରେ ଥିଲେ ବି ଆପଣ ଏଇ ମଇଶ୍ଚରାଇଜରଟିକୁ ଟ୍ରାଏ କରିପାରିବେ। ସେଇଟା ହେଉଛି ଫ୍ରେଣ୍ଡସ୍, ନିଭିଆର ମଇଶ୍ଚରାଇଜର। ବହୁତ କମ୍ ରେଟ୍ରେ ବଜେଟ୍ ଫ୍ରେଣ୍ଡଲି ଆପଣ ପାଇଯିବେ ଏଇ ମଇଶ୍ଚରାଇଜରଟିକୁ। ଆଉ ଏଇ ମଇଶ୍ଚରାଇଜର ପାଇଁ ଆପଣ କେଉଁ ଷ୍ଟୋର୍ ଉପରେ ଭରସା କରିବେ, ବିଶ୍ୱାସ କରିବେ, ସେମିତି କିଛି ନାହିଁ। ଯେଉଁଠିକି ଯିବେ, ଆପଣ ଏଇ ନିଭିଆର ମଇଶ୍ଚରାଇଜର ପାଇଯିବେ। ବହୁତ ଭଲ। ଆପଣଙ୍କର ଯେତେ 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 ଅଧିକା ମାତ୍ରାରେ ଡ୍ରାଏ ସ୍କିନ୍ ହେଉଥାଉ ନା କାହିଁକି, ଆପଣଙ୍କ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ଦେଖେଇବ। ମୁଁ ବି ମଧ୍ୟ ପର୍ସନାଲି ନିଭିଆର ମଇଶ୍ଚରାଇଜର ଟ୍ରାଏ କରେ। ମୁଁ ଯେତେବେଳେ ମେକଅପ୍ କରେ, ସେତେବେଳେ ବି କ୍ଲାଏଣ୍ଟମାନଙ୍କ ଉପରେ ବି ନିଭିଆର ମଇଶ୍ଚରାଇଜର ଦିଏ। ବହୁତ ହାଇଡ୍ରେଟିଂ, ବହୁତ ଡିପଲି ମଇଶ୍ଚରାଇଜ୍ କରିବାରେ ହେଲ୍ପ କରେ। ନିଶ୍ଚିତ ଭାବେ ଟ୍ରାଏ କରିପାରିବେ। ପର୍ସନାଲ ଏକ୍ସପିରିଏନ୍ସ, ଏଇ ତିନୋଟି ଯାକ ମଇଶ୍ଚରାଇଜର ମୁଁ ଏଇ ଶୀତ ଦିନେ ୟୁଜ୍ କରେ। ଖରାଦିନେ ଯେଉଁଗୁଡ଼ାକ ସବୁ ୟୁଜ୍ କରେ, ତାକୁ ଟିକେ ଏବେ ବର୍ତ୍ତମାନ ଆଭଏଡ଼ କରେ। ତ ଶୀତ ଦିନେ ଟ୍ରାଏ କରିବେ କ୍ରିମ୍ ବେସ୍ର ମଇଶ୍ଚରାଇଜର ୟୁଜ୍ କରିବା ପାଇଁ। ଜେଲ୍ ବେସ୍ର ଜିନିଷ ୟୁଜ୍ କରିବେ ନାହିଁ। ଜେଲ୍ ବେସ୍ଟା ସବୁବେଳେ ହେଲ୍ପ କରେ ଆମର ଅଏଲି ସ୍କିନ୍ ପାଇଁ। କ୍ରିମ୍ ବେସ୍ର ପ୍ରଡ଼କ୍ଟ ସବୁବେଳେ ହେଲ୍ପ କରେ ଆମର ଡ୍ରାଏ ସ୍କିନ୍ ପାଇଁ। ସବୁ କିଛିର ମୁଁ ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ଦେଉଛି, ଯାହାଦ୍ୱାରା ଆପଣମାନଙ୍କୁ ଇଜି ହେବ ସ୍ପେସିଫିକ୍ ଗୋଟେ ଗୋଟେ ଜିନିଷ କିଣିବା ପାଇଁ। ତାପରେ ଆସିଯିବା ସନସ୍କ୍ରିନ୍। ସନସ୍କ୍ରିନ୍ ତ ସବୁ ସିଜନରେ ନିହାତି ଭାବରେ ଆବଶ୍ୟକ। ଏମିତି ନୁହେଁ ଯେ ସନସ୍କ୍ରିନ୍ ବିନା ଆମେ ରହିଯିବା। ସନସ୍କ୍ରିନ୍ ନିହାତି ଭାବରେ ଆବଶ୍ୟକ। ଆଉ ଖାସ୍ କରି ଶୀତ ଦିନେ ଯେହେତୁ ଆମେ ଖରାରେ ଅଧିକା ମାତ୍ରାରେ ବସା ବସି କରୁଛେ, ତ ସନସ୍କ୍ରିନ୍ ନିଶ୍ଚିତ ଭାବେ ଆପଣ ୟୁଜ୍ କରିବେ। ତ ସନସ୍କ୍ରିନ୍ ବର୍ତ୍ତମାନ ସମୟରେ ଏଇ ଦୁଇଟି ମୋ ପାଖରେ ଆଭେଲେବୁଲ୍ ଅଛି। ଅଧିକା କିଛି ବ୍ରାଣ୍ଡରେ ମୁଁ ଇନଭେଷ୍ଟ କରିନି। ହ୍ୱିସ୍କେୟାର ସନସ୍କ୍ରିନ୍ ମୁଁ ଏବେ ୟୁଜ୍ କରିବି ନାହିଁ, କାହିଁକିନା ଶୀତ ହଠାତ୍ ପଡ଼ିଗଲା। ଆଉ ହ୍ୱିସ୍କେୟାର ଏଇ ସନସ୍କ୍ରିନ୍ଟା ପୁରା ୱାଟର ଟେକ୍ସଚରର, ପୁରା ପାଣି ଭଳି। ଏଇଟା ଅଏଲି ସ୍କିନ୍ ପାଇଁ ବହୁତ ଭଲ। ଇଏ ରହିଲା, ଇଏ ବୋଧ ହୁଏ ଆସନ୍ତା ବର୍ଷ ପର୍ଯ୍ୟନ୍ତ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବୋଧ ହୁଏ ଇଏ ରହିଲା, ଆକୁ ଆଉ ୟୁଜ୍ ହେବନି। ଏମିତିରେ ଏବେ ରିସେଣ୍ଟଲି ହିଁ ମୁଁ ଓପନ୍ କରିଥିଲି, ୟାର ଡେଟ୍ ବି ଅଛି, ତ କିଛି ଅସୁବିଧା ନାହିଁ। ଏବେ ମୁଁ ଟ୍ରାଏ କରୁଛି ପିଲିଗ୍ରିମ୍ର ସନସ୍କ୍ରିନ୍। ଏଇଟା ପୁରା କ୍ରିମ୍ ଟେକ୍ସଚରର, ଏଇଟା ୱାଟର ଟେକ୍ସଚରର ନୁହେଁ। ପିଲିଗ୍ରିମ୍ର 2% ନିଆସିନାମାଇଡ୍ ଗ୍ଲୋ ସନସ୍କ୍ରିନ୍ ଆପଣ ଟ୍ରାଏ କରିପାରିବେ। ମୁଁ ଏବେ ଶୀତ ଦିନେ ଏଇ ସନସ୍କ୍ରିନ୍ଟିକୁ ଟ୍ରାଏ କରୁଛି, ବହୁତ ଭଲ ରେଜଲ୍ଟ ମିଳୁଛି। ଆଉ ଏଇ ସନସ୍କ୍ରିନ୍ଟାର ପ୍ଲସ୍ ପଏଣ୍ଟ ହେଉଛି, ସ୍କିନ୍ରେ ଟିକେ ଗ୍ଲୋଇ ଇଫେକ୍ଟ ଦେଉଛି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବି, ମୁଁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସନସ୍କ୍ରିନ୍ ୟୁଜ୍ କରିସାରିଛି। ଏମିତି ନୁହେଁ ଯେ କିଛି ମୁଁ ୟୁଜ୍ କରିନି। ମୁଁ ୟୁଭି ଡକ୍ସର ସନସ୍କ୍ରିନ୍ ୟୁଜ୍ କରିଛି, ଡଟ୍ ଆଣ୍ଡ କିର ସନସ୍କ୍ରିନ୍, ନ୍ୟୁଟ୍ରୋଜିନାର ସନସ୍କ୍ରିନ୍, ବହୁତ ସନସ୍କ୍ରିନ୍ ମୁଁ ବହୁତ ଗୁଡ଼ାଏ ୟୁଜ୍ କରିଛି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଦୁଇଟି ମୋ ପାଖରେ ଆଭେଲେବୁଲ୍ ଅଛି। ବହୁତ ଗୁଡ଼ାଏ ସନସ୍କ୍ରିନ୍ ସରି ବି ମଧ୍ୟ ଗଲାଣି।
ତ different different skin care routine ଯେତେବେଳେ ଆପଣମାନଙ୍କୁ ସେୟାର କରେ, ସେତେବେଳେ ସନସ୍କ୍ରିନ୍ ବି ମଧ୍ୟ ସେୟାର କରେ। କିନ୍ତୁ ବର୍ତ୍ତମାନ ସମୟରେ ପିଲଗ୍ରିମ୍ର 2% ନିଆସିନାମାଇଡ୍ ସନସ୍କ୍ରିନ୍ ମୁଁ ୟୁଜ୍ କରୁଛି। ଆପଣମାନଙ୍କୁ ୟାର ଲିଙ୍କ୍ ବି ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସନସ୍କ୍ରିନ୍, ମଇଶ୍ଚରାଇଜର୍ ସବୁବେଳେ ମାନେ ଶୀତ ଦିନେ ଟିକେ ଚେଷ୍ଟା କରିବେ କ୍ରିମ୍ ବେସ୍ର ୟୁଜ୍ କରିବା ପାଇଁ। ଆଉ ହ୍ୱିସ୍ କେୟାର ଏଇ ଯେଉଁ ସନସ୍କ୍ରିନ୍ଟା, ଏଇଟା ଅଏଲି ସ୍କିନ୍ ପାଇଁ ଭଲ। ଡଟ୍ ଆଣ୍ଡ କିର ଯେଉଁଟା ଆସୁଛି ଭିଟାମିନ୍ ସି ସନସ୍କ୍ରିନ୍, ସେଇଟା ବି ମଧ୍ୟ ଅଏଲି ସ୍କିନ୍ ପାଇଁ ଭଲ। ତ ଆଭଏଡ଼ କରିବେ ଏଇ ଦୁଇଟି ଯାକ ସନସ୍କ୍ରିନ୍। ସନସ୍କ୍ରିନ୍ ପରେ ଲାଷ୍ଟ ଜିନିଷ ଯେଉଁଟାକି ସ୍କିନ୍ କେୟାର ରୁଟିନ୍ରେ ଆସୁଛି, ସେଇଟା ହେଉଛି ଫ୍ରେଣ୍ଡସ୍, ଲିପ୍ ବାମ୍। ଲିପ୍ balm ହେଉଛି ମୋର ପର୍ସନାଲ୍ ଫେଭରେଟ୍ ଜିନିଷ। ଗୋଟେ ନୁହଁ, ଦୁଇଟି ନୁହଁ, ପାଞ୍ଚ ଛଅଟି ଲିପ୍ ବାମ୍ ମୋ ପାଖରେ ଆଭେଲେବୁଲ୍ ଅଛି। ତ କେଉଁଟା କହିବି, ଆଉ ଡିଟେଲ୍ସରେ କହିଦେଉଛି। ବହୁତ ଭଲ, ସବୁଠୁ ଇଜି ୱେରେ ସମସ୍ତଙ୍କୁ ମିଳିଯିବ ଭେସଲିନ୍। ଭେସଲିନ୍ର ଛୋଟ ଡବା ହେଉ, କିନ୍ତୁ ଭେସଲିନ୍ର ଏଇ ଯେଉଁ ମାନେ ଟ୍ୟୁବ୍ ବାଲା ଲିପ୍ ବାମ୍ ହେଉ, ଏଇଟା ସମସ୍ତଙ୍କୁ ଇଜି ୱେରେ ମିଳିଯିବ। ଏଇଟା ବି ମଧ୍ୟ ମୋ ପାଖରେ ଆଭେଲେବୁଲ୍ ଅଛି। ଆଉ ତା ସହିତ ଡଟ୍ ଆଣ୍ଡ କିର lip balm. Dot and କିର lip balm ମୁଁ ବହୁତ ୟୁଜ୍ କରେ। ମୁଁ ସବୁ ସିଜିନ୍ରେ ଲିପ୍ ବାମ୍ ୟୁଜ୍ କରେ। ମୋତେ ଲିପ୍ ବାମ୍ ବହୁତ ଭଲ ଲାଗେ, ବହୁତ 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 ଭଲ ଲାଗେ। ଡଟ୍ ଆଣ୍ଡ କିର ଲିପ୍ ବାମ୍ ଆଗରୁ ବି ମଧ୍ୟ ୟୁଜ୍ କରେ, ବର୍ତ୍ତମାନ ବି ମଧ୍ୟ ୟୁଜ୍ କରୁଛି। ତାପରେ ଏବେ ରିସେଣ୍ଟଲି ୟୁଜ୍ କରିବା ଷ୍ଟାର୍ଟ କରିଛି ହ୍ୱିସ୍ କେୟାର ଲିପ୍ ବାମ୍। ଏଇଟା ବି ମଧ୍ୟ ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ୟାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଥିରେ ଅଛି SPF 50 PA+++, ଯାହାଦ୍ୱାରା କି ଲିପ୍ସକୁ ବହୁତ ଭଲରେ ପ୍ରୋଟେକ୍ଟ କରେ। ଆଉ last but not the least, ମୋର ଅଲ୍ ଟାଇମ୍ ଫେଭରେଟ୍ ବାଦି ହର୍ବାଲ ଲିପ୍ ବାମ୍। ଇଏ ତ କେତେଟା ବଟଲ୍ ୟୁଜ୍ କଲିଣି ବା କେତେଟା ଏମିତି ଡବା ୟୁଜ୍ କଲିଣି, ମୋର ଜମା ବି ହେଲେ ମନେ ନାହିଁ। 10-15ଟା ବୋଧେ ୟୁଜ୍ କରିସାରିଲିଣି। ମୁଁ ଯେବେଠୁ ଲିପ୍ ବାମ୍ ୟୁଜ୍ କରିବା ଷ୍ଟାର୍ଟ କଲି, ଷ୍ଟାର୍ଟିଂରୁ ସବୁବେଳେ ମୁଁ କେବଳ ଭେସଲିନ୍ ଉପରେ ହିଁ ଡିପେଣ୍ଡେଣ୍ଟ ରହୁଥିଲି। ଲିପ୍ ବାମ୍ କୋଉଟା ଭଲ ବି ଜାଣିନଥିଲି। କିନ୍ତୁ ଯେବେଠାରୁ ଲିପ୍ ବାମ୍ ୟୁଜ୍ କରିବା ଷ୍ଟାର୍ଟ କରିଛି ଭେସଲିନ୍କୁ ଛାଡ଼ିକି, ବାଦି ହର୍ବାଲ, ବାଦି ହର୍ବାଲ, ବାଦି ହର୍ବାଲ ମୋତେ ବହୁତ ଭଲ ଲାଗେ। ଆଉ ଖାସ କରି ଏ ଷ୍ଟ୍ରବେରୀ ଫ୍ଲେଭର କେବଳ ମୁଁ ନୁହେଁ, ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ୟୁଜ୍ କରନ୍ତି ବାଦି ହର୍ବାଲ। ମାନେ ମୋର ଯେଉଁମାନେ କ୍ଲୋଜ୍, ତାମାନେ ନୁହନ୍ତି ସମସ୍ତେ, ଯେଉଁମାନେ କ୍ଲୋଜ୍, ମୁଁ ସମସ୍ତଙ୍କୁ ଏଇ ଜିନିଷଟା ହିଁ କୁହେ ବା ବାଦି ହର୍ବାଲ ଷ୍ଟ୍ରବେରୀ ଲିପ୍ ବାମ୍। ଆଉ ସମସ୍ତଙ୍କ ବ୍ୟାଗ୍ରେ ଗୋଟେ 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 ଏଇ ବାଦି ହର୍ବାଲ ଲିପ୍ ବାମ୍ ଥିବ। ପର୍ସନାଲି ମୋତେ ବହୁତ ଭଲ ଲାଗେ। ଆଉ ୟାର ବି ମଧ୍ୟ ଷ୍ଟକ୍ରେ ଆଉ ଗୋଟେ ମୁଁ ଅଲରେଡ଼ି ରଖିସାରିଲିଣି। ତ ଇଏ ହେଉଛି ମୋର ସ୍କିନ୍ କେୟାର ରୁଟିନ୍। ଆପଣମାନଙ୍କୁ ପ୍ରପର୍ ୱେରେ ଜଣେଇଦେଲି କେଉଁ କେଉଁ ଜିନିଷ ଆମ ସ୍କିନ୍ ପାଇଁ ଆବଶ୍ୟକ, ଶୀତ ଦିନେ ଖାସ କରି ୟୁଜ୍ କରିବେ। ତ ଆଉ ମାନେ ଡିଫରେଣ୍ଟ ଡିଫରେଣ୍ଟ ଦୁଇ ତିନିଟା ପ୍ରଡ଼କ୍ଟ ବି ମଧ୍ୟ ଦେଖିଲି, ସ୍ପେସିଫିକ୍ ଆପଣ କ'ଣ ୟୁଜ୍ କରିପାରିବେ। ସବୁ ଜିନିଷ ରଖିବା କିଛି ବି ହେଲେ ଆବଶ୍ୟକ ନାହିଁ। ଖରା ଦିନ ପାଇଁ କିଛିଟା ଜିନିଷ ରଖନ୍ତୁ, ଶୀତ ଦିନ ପାଇଁ କିଛିଟା ଜିନିଷ ରଖନ୍ତୁ। ତ ମୋ ମତରେ କେବଳ ଆପଣ ସୁଇଚ୍ କରନ୍ତୁ ମଇଶ୍ଚରାଇଜର୍, ଆଉ ସବୁ ଜିନିଷ ମ୍ୟାନେଜ୍ ହେଇଯିବ ଖରାଦିନ ଶୀତ ଦିନେ। ଫେସ୍ ୱାଶ୍ ତ ଗୋଟେ, ଯେଉଁଟାକି ମୋର ଫେଭରାଇଟ୍। କେବଳ ମଇଶ୍ଚରାଇଜର୍ ଉପରେ ଟାର୍ଗେଟ୍ ରଖନ୍ତୁ। ଖରାଦିନେ ଆପଣ ୟୁଜ୍ କରିବେ ଜେଲ୍ ବେସ୍ର ମଇଶ୍ଚରାଇଜର୍, ଶୀତ ଦିନେ ଆପଣ ୟୁଜ୍ କରିବେ କ୍ରିମ୍ ବେସ୍ର ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଯଦି ଗୋଟେ ଭଲ ଲଗେଇଲେ, ସିରମ୍ ଆପଣ ଯାହା ଲଗାନ୍ତୁ ଚଳିବ, ଟୋନର୍ ଯାହା ଲଗାନ୍ତୁ ଚଳିବ, ଆଉ ସନସ୍କ୍ରିନ୍ ଯାହା ଲଗାନ୍ତୁ ଚଳିବ। ମଇଶ୍ଚରାଇଜର୍ ଦ୍ୱାରା ହିଁ ଆମ ଫେସ୍ ବହୁତ ଭଲରେ ହାଇଡ୍ରେଟେଡ୍ ହେଇକି ରହିବ, ମଇଶ୍ଚରାଇଜ୍ ହେଇକି ରହିବ। ତ ଏତିକି ହେଉଛି ପ୍ରପର୍ ମୋର ସ୍କିନ୍ କେୟାର ରୁଟିନ୍। ତା ସହିତ ବଡି କେୟାର ରୁଟିନ୍ ବି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ବଡି କେୟାର ରୁଟିନ୍ର ଗୋଟେ ମେନ୍ ଜିନିଷ ଶୀତ ଦିନେ ଯେଉଁଟା ଆବଶ୍ୟକ ପଡ଼େ, ଆଉ ୟାର ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିଦେଇଛି, I ବଟନ୍ରେ ଲିଙ୍କ୍ ସେୟାର କରିଦେବି, ନିଶ୍ଚିତ ଭାବେ ଦେଖିବେ। ବଡି କେୟାରରେ ଗୋଟେ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରୋବ୍ଲେମ୍ ଏବେ ଷ୍ଟାର୍ଟ ହେବ ଧୀରେ ଧୀରେ, ସେଇଟା ହେଉଛି ଫ୍ରେଣ୍ଡସ୍ କ୍ରାକ୍ ହିଲ୍ସ ବା ଗୋଡ଼ ଫଟାର ପ୍ରୋବ୍ଲେମ୍। ତ ନିଶ୍ଚିତ ଭାବେ ଆପଣ ଟ୍ରାଏ କରିପାରିବେ କୋଟାରିଲ୍। କୋଟାରିଲ୍ ମାନେ ଗୋଡ଼ ଫଟା ପାଇଁ ବହୁତ ଭଲ। ଏଇଟା ଯଦି ଆପଣ କିଣୁଛନ୍ତି, କେବଳ ଆପଣ ନୁହେଁ, ଆପଣଙ୍କ ଫ୍ୟାମିଲିରେ ସମସ୍ତେ ୟୁଜ୍ କରିପାରିବେ। ବେଶୀ କ୍ୱାଣ୍ଟିଟି ଜମା ବି ହେଲେ ଦରକାର ପଡ଼ିବନି। ଆଉ ଏଇଟାକୁ ଆପଣ ୟୁଜ୍ କେଉଁଭଳି ଭାବରେ କରିବେ, ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିଦେଇଛି, ଆର ଦୁଇ ତିନିଟା ପୂର୍ବ ଭିଡ଼ିଓ ନିଶ୍ଚିତ ଭାବେ ଚେକ୍ କରନ୍ତୁ। ଗୋଡ଼ ଫଟା ପାଇଁ ବେଷ୍ଟ କ୍ରିମ୍ଟି, ଆଉ ଏଇଟା ୟୁଜ୍ କେମିତି କରିବେ ପ୍ରପର୍ ୱେରେ ଆପଣମାନଙ୍କୁ ସେୟାର କରିଛି। ଆଉ ୟାର ପ୍ରାଇସ୍ଟା ବି ଆପଣମାନଙ୍କୁ ଜଣେଇ ଦେଉଛି, 145, 145 ଟଙ୍କା। ଆପଣମାନେ ଏଇ କ୍ରିମ୍ଟିକୁ ମେଡ଼ିସିନ ଷ୍ଟୋରରୁ ଆଣିପାରିବେ। ଯେହେତୁ ଶୀତଦିନ, ବଡି କେୟାରରେ ବଡି ଲୋସନ୍ ନିହାତି ଭାବରେ ଆବଶ୍ୟକ। ଆଉ ଇଏ ହେଉଛି ମୋ ବଡି ଲୋସନ୍, ଯେଉଁଟାକି ହେଉଛି ନିଭିଆର ବଡି ଲୋସନ୍। ତ ନିଭିଆର ବଡି ଲୋସନ୍, ଭେସଲିନ୍ର ବଡି ଲୋସନ୍, ବହୁତ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ବଡି ଲୋସନ୍ ଆସୁଛି, ଆପଣମାନେ ଟ୍ରାଏ କରିପାରିବେ। ବଡି ଲୋସନ୍ ତ ମୋର ପର୍ସନାଲ୍ ଫେଭରାଇଟ୍, ଆଉ ମୁଁ ତ ୟୁଜ୍ କରେ ସବୁବେଳେ। ଆଉ ବଡି ଲୋସନ୍ ସହିତ ମୁଁ ୟୁଜ୍ କରେ ବଡି ଅଏଲ୍। ଏଇଟା ହେଉଛି ପ୍ଲମ୍ର ବଡି ଅଏଲ୍। ଇଏ ଅଲମୋଷ୍ଟ ଖତମ। ଇଏ ବୋଧେ ୟା ପୂର୍ବ ବର୍ଷର, ହଁ, ଇଏ ୟା ପୂର୍ବ ବର୍ଷର, ଇଏ ପର୍ଯ୍ୟନ୍ତ ଚାଲିଥିଲା ଟିକେ ଟିକେ। ଆଉ ୟାର ଫ୍ରେଗ୍ରେନ୍ସ ବହୁତ ହି ବଢ଼ିଆ, ବହୁତ ବଢ଼ିଆ।
ବହୁତ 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 ମୋତେ ଭଲ ଲାଗେ ଏଇ ବଡି ଅଏଲ୍ଟି। ଭଲ, ଆପଣମାନେ ଟ୍ରାଏ କରିପାରିବେ। ଏଇଟା ବହୁତ ବଡିକୁ ବହୁତ ଭଲରେ ମଇଶ୍ଚରାଇଜ୍ କରିକି ରଖୁଛି। ଆଉ ମୁଁ କେବଳ ଏଇଟା ୟୁଜ୍ କରେ ନିଭିଆର। ମୁଁ କହୁନି ଯେ କେବଳ ଆପଣମାନେ ନିଭିଆର ହିଁ ୟୁଜ୍ କରନ୍ତୁ, ଆପଣମାନେ ଆପଣଙ୍କ ଚଏସ୍ର ଯେକୌଣସି ପ୍ରକାର ବଡି ଲୋସନ୍ ୟୁଜ୍ କରିପାରିବେ। ଏତିକି ହେଉଛି ସ୍କିନ୍ କେୟାର ଆଉ ବଡି କେୟାର, ଖାସ୍ କରି ଶୀତ ଦିନର। ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ତ ଶୀତ ଦିନେ ଆଉ କେଉଁ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଭାବୁଛି ଆଗକୁ ହେୟାର କେୟାର ରୁଟିନ୍ ବି ମଧ୍ୟ ଆଣିବି। ଯଦି ହେୟାର କେୟାର ରୁଟିନ୍ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଇନଷ୍ଟାରେ ଫଲୋ କରିବାକୁ ବି ମଧ୍ୟ ଭୁଲିବେନି। ଇନଷ୍ଟାର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଆଉ ଇନଷ୍ଟାରେ ବି ମୁଁ ଆକ୍ଟିଭ୍ ରୁହେ, different different skin care, hair care, makeup, beauty related content share କରେ। ତ I Hope ଆପଣମାନଙ୍କୁ ଏଇ ଟାଇପ୍ର କଣ୍ଟେଣ୍ଟ ଭଲ ଲାଗିବ। ତ ଜଣେଇବେ ମୋତେ କମେଣ୍ଟ ସେକ୍ସନରେ, ଇନଷ୍ଟାରେ ଜଣାଇ ପାରିବେ। ଆଉ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ତ ଆଜି ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।